ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଓଡ଼ିଶାରେ ଏମିତି ବି ଇତିହାସ ଅଛି, ଗୋଟାଏ ଝିଅ ପାଇଁ 24 ବର୍ଷର ବିଜେତା ପାର୍ଟି ଆଜି ଧୂଳିସାତ ହେଇଯାଇଛି। ତାଛଡ଼ା ଆମ ପାର୍ଟିର ସୁପ୍ରିମ ଟିକେ ଅଲଗା। କେତେବେଳେ କାହାକୁ ତଣ୍ଟିଆ ମାରି ଦଳରୁ ବାହାର କରିଦେଉଛନ୍ତି, ସେ ନିଜେ ବି ଜାଣନ୍ତି।
ଚାଲୁ କରୁଛୁ ତୁ, ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରିଛୁ। ତୋର ଫାର୍ଷ୍ଟ କ୍ୟାସେଟ୍ ବାଜି ସାରିଛି, ଆଉ ସେକେଣ୍ଡ କ୍ୟାସେଟ୍ ବାଜିଲା ପରେ ତୋତେ ଖୁମ୍ପିବି, ଖୁମ୍ପିବିନି, ଭୁସିବି, ତୋତେ ଭୁସିବି ମୁଁ। ଏଟା ହିରୋ ଡାଇଲଗ୍ ନୁହଁ, ଭିଲେନ୍ ଡାଇଲଗ୍। ଆସନ୍ତା ବର୍ଷକୁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉ ନାଟକ ନାଁ କ'ଣ ଜାଣିଛୁ? ଦାଉ ଦାଉ ଦାଉ।
ପରୀ ତ ଆଉ ନାହିଁ, ତାକୁ କ'ଣ ଆଉ ନ୍ୟାୟ ମିଳିବ? ସମାଜକୁ ନ୍ୟାୟ ଦେବା ଭଳି ଗୋଟେ ରାୟ ହେଉଛି, ଯାହାକି ଭଉଣୀ ପାଇଁ ଭଉଣୀର ତ୍ୟାଗ, ଭଲ ପାଇବା, ଆଉ ସେ ନିର୍ଯାତିତ ଭଉଣୀକୁ ଉଦ୍ଧାର କରିବା ପାଇଁ ଏ ଶେଷରେ କୋର୍ଟରେ ଆଶ୍ରୟ ନେଉଛି, କୋର୍ଟରେ ମଧ୍ୟ ହାରିଯାଉଛି। ବାପ ଜଣେ ପୋଲିସ କନେଷ୍ଟବଳ, ମୁଁ ସେ କନେଷ୍ଟବଳ ବାପ, ତାଙ୍କ ବାପ ଚରିତ୍ରରେ ମୁଁ ଅଭିନୟ କରୁଛି। ତେଣୁ ଶେଷରେ ସେ କ'ଣ କରୁଛି, ଝିଅଟି ବାଧ୍ୟ ହେଇ ଆଇନ ଶୁଣିଲାନି, କାନୁନ ଶୁଣିଲାନି, ପ୍ରଶାସନ ଶୁଣିଲାନି, ଲାଷ୍ଟରେ ସେ ତାକୁ ନିଜେ ମର୍ଡ଼ର କରୁଛି ଏବଂ ନିଜେ ଜେଲ୍ ଯାଉଛି।
ଯେତେ ଶୀଘ୍ର ପାରୁଛୁ ତୁରନ୍ତ ପଳେଇ ଯା, ନହେଲେ ମୁଁ ଆଡ଼ଭୋକେଟ୍ କୁମ୍ଭକର୍ଣ୍ଣ ଘଡ଼େଇ ଏତେ ଦଫା ଲଗେଇବି ଯେ ମରିବା ପର୍ଯ୍ୟନ୍ତ କେସ୍ ସରିବ ନାହିଁ। ମୁଁ ବୋପାଟା ଛିଡ଼ା ହେଇଛି, କୋଉ କାଇଦାରେ କୁଣ୍ଢଉଛୁ ବେ ମୋ ପୁଅକୁ, ଯେମିତି ସ୍ୱାମୀ ସ୍ତ୍ରୀ।
ମାର ଡାଲାରେ ଆସିବେନି, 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 ଆସିବେନି। ଶଙ୍କର ହିମାଳୟରେ ଗଞ୍ଜେଇ ଟାଣି ତପସ୍ୟା କରୁଛନ୍ତି ଲୋ ସୁନ୍ଦରୀ। ଆମ କଥା ମାନ, ଆମ ସାଥିରେ ଭୋଜି କରିବା ପାଇଁ ରାଜି ହେଇଯା, ଅନେଇଲୁ ବଞ୍ଚିକି ରହିବୁ। ବେଶୀ ନଖରା ଦେଖାଇଲେ ତୋ ଡେଡ୍ ବଡି ବି ମିଳିବନି।
ଜବାବ ମାଗୁଛି ଉଦଣ୍ଡି ସୀତା। ମାନେ ଏଥିରେ ଦେଖି ଆପଣ କ୍ୟାରେକ୍ଟର, ଆପଣ ଯାହା ଭାବିଥିଲେ ତାର ଓଲଟା। ଯିଏ ସବୁବେଳେ କମେଡ଼ି କରିକି ଯିଏ ଫେମସ୍ ଅଛନ୍ତି, ମଣିଭଦ୍ର ଯଦି ଜୁନିୟର କହିବେ ତାହେଲେ ଭାଇଙ୍କୁ ବୁଝା ହେବ। କିନ୍ତୁ ଦେଖନ୍ତୁ, ଆଜି କମେଡ଼ି କରୁଛନ୍ତି ନା ଓକିଲ ଡ୍ରେସ୍ରେ ଓକିଲାତି କରୁଛନ୍ତି। ଭାଇ, କ'ଣ କହିବେ, ଏ ଯେଉଁ ହଠାତ୍ ଜବାବ ମାଗୁଛି ଉଦଣ୍ଡି ସୀତା, ଏଥିରେ ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି?
ପ୍ରଥମେ ଦର୍ଶକ ଦେବତାଙ୍କୁ ମୋର ନମସ୍କାର। ଖଣ୍ଡଗିରି ମେଳା ତ ଗୋଟେ ନିଆରା ମେଳା। ଆଜି ଯେଉଁ ଓକିଲାତି ମୁଁ ବା ଓକିଲ ପାଠ କରୁଛି, ଏଟା ଟିକେ ଭିଲ ଖଳନାୟକ ସହିତ ମିକ୍ସ ହେଇ କମେଡ଼ି ବି ଅଛି। ଭଲ ଲାଗୁଛି, ଭଲ କ୍ୟାରେକ୍ଟର, ଦୀପକ ଜେନାଙ୍କ ରାଇଟର, ଭଲ ଲାଗୁଛି। ଡାଇଲଗ୍, ହେଇ ଯେତେ ଶୀଘ୍ର ପାରୁଛୁ ତୁରନ୍ତ ପଳେଇ ଯା, ନହେଲେ ମୁଁ ଆଡ଼ଭୋକେଟ୍ କୁମ୍ଭକର୍ଣ୍ଣ ଘଡ଼େଇ ଏତେ ଦଫା ଲଗେଇବି ଯେ ମରିବା ପର୍ଯ୍ୟନ୍ତ କେସ୍ ସରିବ ନାହିଁ। ମୁଁ ବୋପାଟା ଛିଡ଼ା ହେଇଛି, କୋଉ କାଇଦାରେ କୁଣ୍ଢଉଛୁ ବେ ମୋ ପୁଅକୁ, ଯେମିତି ସ୍ୱାମୀ ସ୍ତ୍ରୀ। କ୍ୟାରେକ୍ଟର ତ ଦଉଛନ୍ତି, ଉଦଣ୍ଡି ସୀତା ନ୍ୟାୟ ପାଇଛି।
ଜବାବ ମାଗୁଛି କାହାକୁ? ଯୋଉ ଦିଆଯାଇଛି ନାଟକ ନା ଜବାବ ମାଗୁଛି ଉଦଣ୍ଡି ସୀତା, ସେ ଯେଉଁ ଜବାବ ମାଗୁଛି ସେ କାହାକୁ ମାଗୁଛି, ଏଥିରେ କାହାକୁ ଦର୍ଶାଯାଇଛି?
ଦର୍ଶକମାନଙ୍କୁ ଜବାବ ମାଗୁଛନ୍ତି ଯେ ଏମିତି ସମାଜରେ ଚାଲୁଛି, କେମିତି କ'ଣ ହେଲେ ଭଲ ହେବ, ସେଇଟାକୁ ଜବାବ ମାଗୁଛନ୍ତି ଆଉ କ'ଣ।
ଆଜିର ନାଟକ ରହିଛି ଜବାବ ମାଗୁଛି ଉଦଣ୍ଡି ସୀତା, ଆଉ ମୋର ଖଳ ଅଭିନୟ ରହିଛି। ମାର ଡାଲାରେ ଆସିବେନି, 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 ଆସିବେନି। ଶଙ୍କର ହିମାଳୟରେ ଗଞ୍ଜେଇ ଟାଣି ତପସ୍ୟା କରୁଛନ୍ତି ଲୋ ସୁନ୍ଦରୀ। ଆମ କଥା ମାନ, ଆମ ସାଥିରେ ଭୋଜି କରିବା ପାଇଁ ରାଜି ହେଇଯା, ଅନେଇଲୁ ବଞ୍ଚିକି ରହିବୁ। ବେଶୀ ନଖରା ଦେଖାଇଲେ ତୋ ଡେଡ୍ ବଡି ବି ମିଳିବନି।
ଆଚ୍ଛା, ଜବାବ ମାଗୁଛି ଉଦଣ୍ଡି ସୀତା, ସେଟା କ'ଣ ପାଇଁ ମାନେ ଦିଆଯାଇଛି?
ଏଟା ମାନେ ନାରୀର ସଂଘର୍ଷ ଉପରେ, ଆମର ସବୁ ଯେଉଁ ଗଣଦୁଷ୍କର୍ମ ହେଉଛି ସେଇ ବିଷୟରେ, ଆଉ ଏମିତି ଆଉ।
ଆଜିର ଯେଉଁ ଜବାବ ମାଗୁଛି ଉଦଣ୍ଡି ସୀତା, ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି ଆଉ କ'ଣ ଏଥିରେ ମେସେଜ ରହୁଛି, ଆଉ କ'ଣ ପାଇଁ ନାଟକ ନାଁ ଦିଆଯାଇଛି ଜବାବ ମାଗୁଛି ଉଦଣ୍ଡି ସୀତା?
ସର୍ବପ୍ରଥମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଜବାବ ମାଗୁଛି ଉଦଣ୍ଡି ସୀତା ନାଟକରେ ମୋର ଗୋଟେ ଚରିତ୍ର, ପଜିଟିଭ ରୋଲ ଚରିତ୍ର ଅଛି, ଶଙ୍କର ଚରିତ୍ର, ଚରିତ୍ର ନାମ ଶଙ୍କର। ଏ ଯେଉଁ ଜବାବ ମାଗୁଛି ଉଦଣ୍ଡି ସୀତା ହେଇଛି, ସମାଜରେ ଯେଉଁ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ନାରୀ ଯେଉଁ ଦୁର୍ବଳା ଅବଳା ଭାବ ନେଇ ଯେଉଁ ନିର୍ଯାତନା ଚାଲିଛି।
ସେଇ ନାରୀମାନଙ୍କ ଯେଉଁ ନିର୍ଯାତନାକୁ କେମିତି ସଫଳ ମୁକାବିଲା ଦିଆଯିବ, ଜବାବ ଦିଆଯିବ, ଉତ୍ତର ଦିଆଯିବ, ସେଇ ପରିପ୍ରେକ୍ଷୀରେ ସମାଜକୁ ମେସେଜ ଯେ ନାରୀମାନେ ଖାଲି ଅବଳା ଦୁର୍ବଳା ନୁହନ୍ତି, ସେ ବି ଦୁର୍ଗା ହିଁ ସଂହାର କରିପାରନ୍ତି। ତେଣୁ ଗୋଟେ ନାରୀ ଚରିତ୍ରକୁ ଯେତେବେଳେ ନିମ୍ନ ଦୃଷ୍ଟିରେ ସମାଜ ଦେଖୁଛି, ନାରୀ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି, ସେଇଠି ନାରୀ ଚରିତ୍ର, ନାରୀ ମା ଯିଏ ସହି ସୁଲକ୍ଷଣୀ ମା, ସେତେବେଳେ ସେ ଉଦଣ୍ଡି ସୀତାର ରୂପ ନେଇ କେମିତି ସଂହାର କରୁଛି, କେମିତି ପ୍ରତିଶୋଧ ନେଉଛି, ସେଇଟା ଏଠାରେ ପ୍ରତିପାଦନ କରାଯାଇଛି। ମୋର ଗୋଟେ ପଜିଟିଭ ଚରିତ୍ର ଅଛି, ଶଙ୍କର ଚରିତ୍ର, ନାଟକର ହିରୋ ଚରିତ୍ର, ନାୟକ ଚରିତ୍ର ଅଛି। ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ଭୂମିକା କ'ଣ ଅଛି ଆଜି ଜବାବ ମାଗୁଛି ଉଦଣ୍ଡି ସୀତାରେ?
ଜବାବ ମାଗୁଛି ଉଦଣ୍ଡି ଆଜି ମୁଁ ନାୟକ ଭୂମିକା ଅଭିନୟ କରୁଛି। ଉଦଣ୍ଡି ସୀତାର ପ୍ରେମିକ ହେଇଛି ଆଜି। ନେଗେଟିଭ ପଜିଟିଭ ସବୁ ମିଶାମିଶି ରହିଛି ଆଜି ନାଟକରେ। ସେ ମାନେ ଭିଲିଆନ ବାପାଙ୍କ ପରିସ୍ଥିତି ସାଙ୍ଗରେ ମିଶିକିନା ଯେ ପ୍ରେମିକ ପ୍ରତି ଅତ୍ୟାଚାର କରୁଛି। ଆଉ ଶିକ୍ଷା ଅନେକ କିଛି ମେସେଜ ଅଛି, ବହୁତ କିଛି ସମାଜକୁ ବହୁତ ମେସେଜ ଅଛି। ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, କେମିତି ସେସବୁକୁ ନିଜେ ନାରୀ ଫେସ୍ କରିବ ଏବଂ ଆଗକୁ କେମିତି ନାରୀ ଆଗକୁ ବଢ଼ିପାରିବ, ସେସବୁ ନେଇକିନା ଯାହା ସମାଜରେ ଘଟୁଛି ସେଇ ଘଟଣାକୁ ନେଇକିନା ହେଇଛି। ଭଲ ଭଲ ମେସେଜ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ବହୁତ ଗ୍ରହଣ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଜବାବ ମାଗୁଛି ଉଦଣ୍ଡି ସୀତା, ଆମେ ଗୋଟେ ଡ୍ରାମା କରୁଛୁ। ପରୀର କାହାଣୀଟା ସେଠି ଇଏ କରୁଛୁ। ପରୀର କାହାଣୀ ଯାହା, ଜବାବ ମାଗୁଛି ଉଦଣ୍ଡି ସୀତାର କାହାଣୀଟା ସେଇଆ। ଯେମିତି ଗୋଟେ ଝିଅକୁ ବଳାତ୍କାର କରାଯାଇଥିଲା, ସେଇ ଟାଇପ୍ର ସୀତା ଯିଏ ସାନ ଭଉଣୀ, ମୁଁ ତା ବଡ଼ ଭଉଣୀ, ମୁଁ ପାଳିତ ଝିଅ। ଯେହେତୁ ମୋତେ ବଳାତ୍କାର କରିଛନ୍ତି, ମୋ ପାଇଁ ସେ ଲଢ଼େଇ କରି ସୀତା ତା ନାଁ, କିନ୍ତୁ ଜବାବ ମାଗୁଛି ଉଦଣ୍ଡି ସୀତା। ସେ ମନ୍ତ୍ରୀ, MLA ସମସ୍ତଙ୍କୁ ଜବାବ ମାଗିଛି। ଯେହେତୁ ଜବାବଟା ନ ମିଳିଛି, ବାଧ୍ୟ ହୋଇ ସେ ଉଦଣ୍ଡି ସୀତା ରୂପ ନେଇକି ସମସ୍ତଙ୍କୁ ହତ୍ୟାକାରୀମାନଙ୍କୁ ଦଣ୍ଡ ଦେଉଛି। ମୋର ତାର ପାଳିତ ଝିଅ। ଏଇଟା ଯେଉଁ ଡ୍ରାମା ହେଉଛି, ଡ୍ରାମାରେ ମୋର ପୋଲିସ ରୋଲ୍ ଆମ ନମିତା କରୁଛି ସୀତା। ପୋଲିସଟା ଇନଭେଷ୍ଟିଗେସନ୍ କରିବ, କେମିତି ମଲା, କ'ଣ ପାଇଁ ମଲା, ପୋଲିସଟା ଦରକାର। ସେ ସେଥିପାଇଁ କରୁଛି। ପୋଲିସ କରିପାରିବନି, କାରଣ ସଚୋଟ ପୋଲିସକି ଟ୍ରାନ୍ସଫର କରାଯିବ। ଆଜିକାଲି ମନ୍ତ୍ରୀ MLA ପାଖରେ ସବୁ କଥା। ଏଇ ଘଟଣାକୁ ନେଇ ଯେମିତି ପରୀ କେସ୍ଟା ଯାଇଥିଲା, ଜବାବ ମାଗୁଛି ଉଦଣ୍ଡି ସୀତାର ଚରିତ୍ରଟା ମୋର ସେଇଆ। ତାପରେ ଆଉ ଗୋଟେ କଥା ହେଉଛି, ନାରୀ ଯେତେ ବଡ଼ ଚାକିରି କଲେ ବି କେଉଁଠି ସୁରକ୍ଷିତ ନୁହେଁ, ତା ଇଜ୍ଜତ ଉପରେ ସବୁବେଳେ ଆଞ୍ଚ ଆସୁଛି। ସେଥିପାଇଁ ନାରୀର ଇଏକୁ ନେଇକିରି ନାଟକଟା ଜବାବ ମାଗୁଛି ଉଦଣ୍ଡି ସୀତା।
ସବୁବେଳେ ଆମ କଳାକାର ତ ସବୁବେଳେ ଆମେ କ୍ୟାରେକ୍ଟରରେ ମଜି ଯାଉ, ଯେକୌଣସି କ୍ୟାରେକ୍ଟର ପାଉ ସେଇଥିରେ ଆମେ ଖୁସି ରହୁ। ରାତି 4 ଘଣ୍ଟା ଆମେ ସେଇ କ୍ୟାରେକ୍ଟରରେ ହିଁ ବଞ୍ଚି ରହୁ, ବହୁତ ଖୁସି ଅଛି। ଦେଖନ୍ତୁ, ଖାଲି ପରୀ ନୁହଁ, ସମାଜରେ ବହୁତ ଝିଅ ଅତ୍ୟାଚାରିତ ହେଉଛନ୍ତି। ଏଇ ନଗଦ ଉପରେ ଯେଉଁ କାଲକାଟା ଗଲା ଗୋଟେ ମମିତା କେସ୍, ଆମ ସମାଜରେ ଝିଅ ଏବେ ବି ଅବହେଳିତ, ଏବେ ବି ସୁରକ୍ଷିତ ନୁହଁ। ଗୋଟେ ଝିଅ ଦିନରେ ବି ଦ୍ୱିପହରେ ଏକୁଟିଆ ରାସ୍ତାକୁ ଯାଇପାରୁନି, ରାତିରେ ବି ନିର୍ଭୟରେ ବୁଲି ପାରୁନି। ସେଇ ଝିଅର କାହାଣୀ, ମାନେ ମୋ ଭଉଣୀକୁ ବଳାତ୍କାର କରାହେଇଛି, ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ନ୍ୟାୟ ପାଉନୁ, ସମସ୍ତ ଜବାବ ମାଗୁଛୁ, ଜବାବ ମିଳୁ। ଲାଷ୍ଟକୁ ଯେତେବେଳେ ମୋତେ କୋଉଆଡ଼ୁ ନ୍ୟାୟ ନ ମିଳୁଛି, ମୁଁ ଜବାବ ମାଗି ମାଗି ତ ଉତ୍ତର ନ ପାଉଛି, ନିଜେ ଉଦଣ୍ଡି ରୂପ ଧାରଣ କରୁଛି। ଆଉ ପବ୍ଲିକ ମେସେଜ ହେଉଛି ଯେ ଆମ ପାଇଁ କେହି ନାହାନ୍ତି, ଆମକୁ ନିଜକୁ ହିଁ ନିଜେ ଲଢ଼ିବାକୁ ପଡ଼ିବ। ପ୍ରତ୍ୟେକ ନାରୀ ଭିତରେ ଗୋଟେ ଗୋଟେ ଦୁର୍ଗାର ରୂପ ଅଛି, ମା କାଳୀର ରୂପ ଅଛି, ଆମେ ନିଜେ ସଂହାର କରିବାକୁ ପଡ଼ିବ।
ଯେଉଁ ନାଟକ ହେଉଛି ଜବାବ ମାଗୁଛି ଉଦଣ୍ଡି ସୀତା, ଏଥିରେ ଆପଣ କ୍ୟାରେକ୍ଟର କ'ଣ ରହୁଛି?
ଏଥିରେ ମୋର ଗୋଟେ ମନ୍ତ୍ରୀ କ୍ୟାରେକ୍ଟର ଅଛି, ନାଁଟା ହେଉଛି ମେଘା ମୈତ୍ରୀ। ତାର ଗୋଟେ ମାନ୍ୟ ବି ଅଛି, ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଏ ଯାବତ ବାସୁଦେବପୁରରେ ଦୁଇଟା ଲୋକ କୁଆଡ଼େ ଗଲେ କ'ଣ ଗଲେ ଏପର୍ଯ୍ୟନ୍ତ ପୋଲିସ ତାର ଟେର ପାଇଲାନି। ଶୁଣ, ଓଡ଼ିଶାରେ ଏମିତି ବି ଇତିହାସ ଅଛି, ଗୋଟାଏ ଝିଅ ପାଇଁ 24 ବର୍ଷର ବିଜେତା ପାର୍ଟି ଆଜି ଧୂଳିସାତ ହେଇଯାଇଛି। ତାଛଡ଼ା ଆମ ପାର୍ଟିର ସୁପ୍ରିମ ଟିକେ ଅଲଗା, କେତେବେଳେ କାହାକୁ ତଣ୍ଟିଆ ମାରି ଦଳରୁ ବାହାର କରିଦେଉଛନ୍ତି ସିଏ ନିଜେ ବି ଜାଣନ୍ତିନି। ଝିଅମାନେ କେମିତି ପ୍ରତିଶୋଧ ପରି ନେଉଛି ସେମିତି ହୁଅନ୍ତୁ। ଏଇ ପରି ନେଇକି ଗୋଟାଏ ନାଟକଟା ହେଇଛି, ବହୁତ ନାଟକ ଭଲ ହେଉଛି ବଢ଼ିଆ।
ଏଇ ନାଟକରେ ଯେଉଁ ବିଭିନ୍ନ ପ୍ରକାର ସବୁ କେଳେଙ୍କାରୀ ଦେଖାଯାଇଛି, MLA ମାନଙ୍କର, ନେତାମାନଙ୍କର, ମନ୍ତ୍ରୀମାନଙ୍କର, ପୋଲିସମାନଙ୍କର, ତାକୁ ନେଇ କ'ଣ କହିବେ?
ନାଇଁ, କାହାକୁ ସମାଲୋଚନା କରିବା ଠିକ୍ ନୁହେଁ। ଆମ ଚରିତ୍ର ଯାହା ଅଛି ମୋତେ
ଝିଅକୁ ନ୍ୟାୟ ମିଳୁନି।
ହଁ, ସେଇଟା ତ ଆପଣ ଆମ ନାଟକ ମାଧ୍ୟମରେ ଦେଖେଇଛୁ। ତଥାପି ପୋଲିସ ତାକୁ ଜଣେ ମନ୍ତ୍ରୀ ସପୋର୍ଟ କରିଛି, କାହିଁକିନା ମନ୍ତ୍ରୀର ପୁଅ ବଳାତ୍କାର କରିଛି। ତା ନିଜକୁ ତା ପୁଅକୁ ବଞ୍ଚିବା ପାଇଁ ଆଉ ତା ମନ୍ତ୍ରୀ ପଦରୁ ରକ୍ଷା କରିବା ପାଇଁ ସେଠି ସେ ଭିଲିଆନ କ୍ୟାରେକ୍ଟର ହେଇଯାଉଛି ତା ପୁଅ ପାଇଁକା।
ପରୀ ତ ଆଉ ନାହିଁ, ତାକୁ କ'ଣ ଆଉ ନ୍ୟାୟ ମିଳିବ? ସମାଜକୁ ନ୍ୟାୟ ଦେବା ଭଳି ଗୋଟେ ରାୟ ହେଉଛି, ଯାହାକି ଭଉଣୀ ପାଇଁ ଭଉଣୀର ତ୍ୟାଗ, ଭଲ ପାଇବା, ଆଉ ସେ ନିର୍ଯାତିତ ଭଉଣୀକୁ ଉଦ୍ଧାର କରିବା ପାଇଁ ଏ ଶେଷରେ କୋର୍ଟରେ ଆଶ୍ରୟ ନେଉଛି, କୋର୍ଟରେ ମଧ୍ୟ ହାରିଯାଉଛି। ବାପ ଜଣେ ପୋଲିସ କନେଷ୍ଟବଳ, ମୁଁ ସେ କନେଷ୍ଟବଳ ବାପ, ତାଙ୍କ ବାପ ଚରିତ୍ରରେ ମୁଁ ଅଭିନୟ କରୁଛି।
ତେଣୁ ଶେଷରେ ସେ କ'ଣ କରୁଛି, ଝିଅଟି ବାଧ୍ୟ ହେଇ ଆଇନ ଶୁଣିଲାନି, କାନୁନ ଶୁଣିଲାନି, ପ୍ରଶାସନ ଶୁଣିଲାନି, ଲାଷ୍ଟରେ ସେ ତାକୁ ନିଜେ ମର୍ଡ଼ର କରୁଛି ଏବଂ ନିଜେ ଜେଲ୍ ଯାଉଛି।
ଫାର୍ଷ୍ଟ ସିନ୍ ବାହାରିବି, ପରିକି ରେପ୍ କରୁଛି, ମର୍ଡର କରିଦେଉଛି, ତାପରେ ଲାଷ୍ଟ ସିନ୍ ମରୁଛି ନାଟକରେ।
ଗୋଟେ ଆପଣ ହାସ୍ୟ କଳାକାରରୁ ହଠାତ୍ ଗୋଟେ ଭିଲିଆନ ଗେଟଅପ୍।
ଏଟା କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସବୁ ଚରିତ୍ର ଆମେ କରିପାରିବୁ। ଗୋଟେ ନିଆରା ଟାଇମ୍ର ନା, କଲେଜରେ ଆମ ଡ୍ରାମାଟା ହେଉଛି, ଆମେ କଲେଜ ଟୋକା, ଆମେ ଗ୍ରୁପ୍ ଯାଉଛୁ ଡ୍ରାମା କରିବାକୁ। ଗୋଟେ ଜାଗାରେ ଡ୍ରାମା ହେଉଛି, ଆମ ନିମନ୍ତ୍ରଣ ଅଛି, ଆମେ ନାଟକ କରୁଛୁ ପରୀ। ଆମର ସବୁ ସାଙ୍ଗ କି ସାଙ୍ଗ 4-5 ଜଣ, ପରୀ ନାଟକର ଯେଉଁ 4-5 ଜଣ ବାହାରିଛୁ, ତା ଭିତରେ ସିଲେକ୍ସନ୍ କରିଛି ଡ୍ରାମାରେ। ମୁଁ ମେନ୍ ପଇସା ଦେଇକି କଲେଜରେ ଡ୍ରାମାର ଭିଲେନ୍ ପାର୍ଟ କରେ। ସେଥିପାଇଁ ଭିଲେନ୍ ରହିଲା ଫାଷ୍ଟ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରିଛୁ, ତୋର ଫାଷ୍ଟ କ୍ୟାସେଟ୍ ବାଜି ସାରିଛି, ଆଉ ସେକେଣ୍ଡ କ୍ୟାସେଟ୍ ବାଜିଲା ପରେ ତୋତେ ଖୁମ୍ପିବି। ଡାଇଲଗ୍ ଚେଞ୍ଜ କରିଦେବା, ଖୁମ୍ପିବି ନେଇ ଭୁସିବି, ତୋତେ ଭୁସିବି ମୁଁ। ଏଇଟା ହିରୋ ଡାଇଲଗ୍ ନୁହଁ, ଭିଲେନ୍ ଡାଇଲଗ୍। ଆସନ୍ତା ବର୍ଷକୁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୁଷ ଆଉଟ୍। ନାଟକ ନାଁ କ'ଣ ଜାଣିଛୁ? ଦାଉଦ, ଦାଉଦ, ଦାଉଦ। ଜୟ ଜଗନ୍ନାଥ।
ଯେତିକି କ୍ୟାରେକ୍ଟର ଅଛନ୍ତି ସମସ୍ତେ ନିଜ ନିଜର ମତାମତ ରଖିଲେ, ତା ସହିତ ମେସେଜ ବି ରଖିଲେ। ତେଣୁ ନିଶ୍ଚୟ ଏ ଯାତ୍ରାଟା ଯେଉଁ କୁହାଯାଉଛି, କାରଣ ପାରିବାରିକ ଘଟଣାକୁ ନେଇ କରାହେଇଛି, ସତ୍ୟ ଘଟଣା ଉପରେ ଆଧାରିତ। ଆପଣ ଜାଣିଥିବେ ପରୀ କେସ୍ ଯେଉଁ ହେଇଥିଲା ସେଇଟା ନୟାଗଡ଼ରେ, ତେଣୁ ଏଇ ନୟାଗଡ଼ ଜିଲ୍ଲାର ଘଟଣାକୁ ନେଇକି ଏଇଟା କରାଯାଇଛି। ତେଣୁ ନିଶ୍ଚୟ ଦର୍ଶକ ଦ୍ୱାରା ଆଦୃତ ହେବ। ତେଣୁ ନିଶ୍ଚୟ ଆମେ ବି ଚାହିଁବୁ କି ଦର୍ଶକ ଏଇଟା ପସନ୍ଦ କରନ୍ତୁ, ଆଉ କେତେ ଅଭିନୟ ନିଖୁଣ ଭାବେ କରନ୍ତି ସେଇଟା ଆପଣ ବି ଯଦି ଆସିବେ ଖଣ୍ଡଗିରି ଯାତ୍ରା, ତାହେଲେ ଏଇ ସ୍ୱପ୍ନ ମହଲରେ ଆପଣ ଦେଖିପାରିବେ ଜବାବ ମାଗୁଛି ଉଦଣ୍ଡି ସୀତା। ତେଣୁ ଆପଣ ବି ଦେଖନ୍ତୁ ଆଉ କେତେ କେମିତି ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ ସେଇଟା ବି ଆମକୁ ମତାମତ ଦ୍ୱାରା ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।